ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଗୋଟେ ନୂତନ ବ୍ଲଗ୍ ନେଇକି ଆସିଛି। ଆଜି ଜାଣିଥିବେ ମଙ୍ଗଳବାର, ଯାହାକି ମାଆଙ୍କର ଦିନ, ମା ମଙ୍ଗଳାଙ୍କର ଦିନ। ଯେହେତୁ ଆଜି ଚୈତ୍ର ମାସରେ ମାଆଙ୍କର ଝାମଯାତ୍ରା, ଜାଣିଥିବେ କାକଟପୁରରେ ଝାମଯାତ୍ରା ଚାଲିଛି। ତ ଆମ ଘରଠାରୁ 7 କିଲୋମିଟର ଡିଷ୍ଟାନ୍ସ। ତ ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବାକୁ, କାହିଁକିନା ସକାଳୁ ସକାଳୁ ବହୁତ ଭିଡ଼ ଥିଲା। ତ ଘର ପାଖରେ ତ ଜାଣିଥିବେ, କିଛି ଟିକେ ଲେଟ୍ରେ ଗଲେ ଭଲସେ ଦର୍ଶନ ହୁଏ। ତ ଫାଇନାଲି ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଯଦି ମୋ ଭିଡ଼ିଓ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ହଉ, ଚାଲନ୍ତୁ ଯିବା। ଆଉ ଯଦି କମେଣ୍ଟରେ ଟିକେ ମା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଆଙ୍କ ପାଖକୁ ଯିବା ପାଇଁ ଅଲରେଡ଼ି ବାହାରି ଗଲାଣୁ। ତ ଦେଖିପାରୁଥିବେ, ଏଇଟା ହେଉଛି କାକଟପୁର ଯିବାକୁ ରୋଡ଼। ତ ଫାଇନାଲି ଆମେ ଯାଉଛୁ କାକଟପୁର। ତ ମାଆଙ୍କର ଆଜି ଝାମଯାତ୍ରା, ଯେହେତୁ ମାଆଙ୍କର ଆଜି ବି ଚୈତ୍ର ମାସ ମଙ୍ଗଳବାର, ମାଆଙ୍କର ଝାମଯାତ୍ରା ଚାଲିଛି। ତ ଫାଇନାଲି ଆଜି ପ୍ରାୟ 9:30 ରାତି ହେଲାଣି। ତ 9:30 ପରେ ଗଲେ ମାଆଙ୍କୁ ଭଲସେ ଦର୍ଶନ ହେବ, ମାଆଙ୍କ ଆଳତି ବି ଦେଖି ହେବ। ତ ଫାଇନାଲି ଏଇଟା ହେଉଛି ଏ ପ୍ରାଚୀ କୂଳ ବା ଆମେ ଯେଉଁଠି ଯାଉଛୁ, ଏଇ ଯେଉଁ ପ୍ରାଚୀ କୂଳରେ ଯାଉଛି ବି ଦେଖିପାରୁଥିବେ। ଏଇଟା ହେଉଛି ବ୍ରିଜ୍, ହେଉଛି ପ୍ରାଚୀ କୂଳ ଯେଉଁ ଇଏଟା। ତ ଫାଇନାଲି ଆମେ ମାର୍କେଟ କାକଟପୁର ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଫାଇନାଲି ଆମେ କାକଟପୁର ବସଷ୍ଟାଣ୍ଡରେ ହିଁ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ କେତେ ସୁନ୍ଦର ବସଷ୍ଟାଣ୍ଡ ହେଇଛି। ତ ଫାଇନାଲି ଦେଖିପାରୁଥିବେ, ଆମେ ତ ଅଲରେଡ଼ି ବସଷ୍ଟାଣ୍ଡରେ ପହଞ୍ଚିଗଲାଣୁ। ଆଉ କିଛି ସମୟ ପରେ ମାଆଙ୍କ ପାଖରେ ପହଞ୍ଚିବୁ। ଖୁବ୍ କମ୍ ସମୟ ଭିତରେ ମାଆଙ୍କ ପାଖରେ ପହଞ୍ଚିବୁ। ଆପଣ ଜାଣିଥିବେ ମା ମଙ୍ଗଳାଙ୍କର ଆଜି ଝାମଯାତ୍ରା। ତ ଫାଇନାଲି ଦେଖିପାରୁଥିବେ କେତେ ସାରା ଗାଡ଼ି ରହିଛି ଆମ ବସଷ୍ଟାଣ୍ଡରେ। ତ ଫାଇନାଲି ଦେଖିପାରୁଥିବେ। ତ ଫାଇନାଲି ମୋ ସାନ ଭାଇର ମୋର ଆମେ ଯାଉଛୁ କାକଟପୁର। ତ ଦେଖିପାରୁଥିବେ, ଆମେ ଆସିକିରି କାକଟପୁର ମାର୍କେଟରେ ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ମାର୍କେଟ ବି ବହୁତ ଫାଙ୍କା ଅଛି, କାହିଁକିନା ଆଜି ଯେହେତୁ ଆଜି ଲେଟ୍ରେ ଆମେ ଆସିଲୁ, ତ ଫାଇନାଲି ପୁରା ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିବା।
କି ବଜାର ଉଠିଗଲା? କି ବଜାର ଗୋଟେ? ଭଲ ଟିକେ କପଡ଼ା ଫପଡ଼ା ହେଲେ ଭଲ ହବ ନା। ଆଉ କପଡ଼ା ସୋରୁମ୍ ହଁ ରେଡ଼ି ବସ୍ତା ପାଖରେ ଅଛି, ସେଠି ଲଗେଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଆଙ୍କ ପାଖାପାଖି ପହଞ୍ଚିଗଲାଣି। ତ ଦେଖିପାରୁଥିବେ ମାଆଙ୍କର ଯେଉଁ ଯିବାକୁ ରାସ୍ତା ଦେଖିପାରୁଥିବେ। ଦେଖନ୍ତୁ, ମାଆଙ୍କ ପାଖକୁ ଯିବା ପାଇଁ ଯେଉଁ ରାସ୍ତାଟା ଚାଲିଛି, ଏଇଟା ପୁରା ସିଧା ମନ୍ଦିରକୁ ଲାଗିଛି। ତ ଫାଇନାଲି ଚାଲନ୍ତୁ ଯିବା। ମନ୍ଦିରରେ ଆଜି କେତେ ଲୋକ ଥିବେ, ବହୁତ ସାରା ଲୋକ ଥିବେ ମୋତେ ଲାଗୁଛି, କାହିଁକିନା ଝାମ ଯାତ୍ରା ଚାଲିଛି। ତ ଫାଇନାଲି ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, କାହିଁକିନା ସନ୍ଧ୍ୟାବେଳ ଟାଇମ୍ରେ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଆଳତି ଏବେ ଚାଲିବ ମାଆଙ୍କର। ତାପରେ ଆଜି ବି କାଳିକା ବେଶ ଅଛି ମାଆଙ୍କର। ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କର କେମିତି କାଳିକା ବେଶ କେମିତି ଚାଲିଛି ଆଉ ମାଆଙ୍କର କେମିତି ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ ମା ମଙ୍ଗଳାଙ୍କର ମନ୍ଦିର ଆସିଗଲାଣି, ଦେଖିପାରୁଥିବେ। ତ ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲାଣୁ, ମା ମଙ୍ଗଳାଙ୍କ ପାଖରେ ମନ୍ଦିରରେ ଆସି ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଏଇଟା ହେଉଛି ସିଂହଦ୍ୱାର ମାଆଙ୍କର। ତ ଫାଇନାଲି ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦର୍ଶନ କରିବା ମାଆଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ବେଢ଼ାରେ ଆମେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ସେ ଯେଉଁ ବେଢ଼ା। ଦେଖିପାରୁଥିବେ କେତେ ଲୋକ ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଫାଇନାଲି ଦେଖିପାରୁଥିବେ ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ସାରା ଭକ୍ତ ଅଛନ୍ତି। ତ ଫାଇନାଲି ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଡାକିବା, ମାଆଙ୍କୁ ଡାକିବା, ମା କେମିତି ଆମ ଦେଶରେ ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କର ଭଲ ହଉ, ସମସ୍ତେ ପୃଥିବୀବାସୀ ସମସ୍ତେ ଭଲରେ ରହନ୍ତୁ। ଜୟ ମା ମଙ୍ଗଳା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମାଆଙ୍କର ଏବେ ପହଡ଼ ପଡ଼ିଛି, କାହିଁକିନା ଏବେ ବେଶ ଚାଲିଛି ମାଆଙ୍କର, କାଳିକା ବେଶ। ତ ଫାଇନାଲି ଦେଖିପାରୁଥିବେ ସମସ୍ତେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛୁ। ଦେଖିପାରୁଥିବେ ଏଠି ହେଉଛି ମା ବିଶ୍ରାମଗାର, ମା ଏଠି ବିଶ୍ରାମ କରନ୍ତି। ତ ଫାଇନାଲି ଦେଖିପାରୁଥିବେ ଏଇଟା ମାଆଙ୍କର ବିଶ୍ରାମଗାର। ତ ଫାଇନାଲି ଆମେ ଟିକେ ମାଆଙ୍କର ଦର୍ଶନ କଲୁ। ତ ମାଆଙ୍କର ଭିଡ଼ିଓ ଟିକେ ବହୁତ ଦିନ ପରେ ମାଆଙ୍କ ମନ୍ଦିର ଯେହେତୁ ଆସିଲୁ, ତ ମାଆଙ୍କ ବେଢ଼ା ଉପରେ ଟିକେ ଭିଡ଼ିଓ କଲୁ, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ଫାଇନାଲି ଦେଖିପାରୁଥିବେ ସବୁ ଭକ୍ତମାନେ ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କାହିଁ କେତେ ଦୂରାନ୍ତରୁ ଲୋକ ବି ଆସିଛନ୍ତି। ତ ଫାଇନାଲି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛୁ। ତ ଚାଲନ୍ତୁ ଯିବା, କେମିତି ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମାଆଙ୍କ ମନ୍ଦିରରେ କିଛି ସମୟ ପାଇଁ ବସିବାକୁ ଆଜି ଟାଇମ୍ ମିଳିଲା। ଯାହା ବି ହଉ, ଏତେ ବ୍ୟସ୍ତ ଜୀବନ ଭିତରେ ମାଆଙ୍କ ପାଖରେ ଟିକେ ବସିବାକୁ ବହୁତ ଭଲ ଲାଗିଲା। ତ ଫାଇନାଲି ଦେଖିପାରୁଥିବେ ଏଇଟା ହେଉଛି ମାଆଙ୍କର ବେଢ଼ା ବା ମାଆଙ୍କ ପାଖରେ। ତ ଫାଇନାଲି ଆଉ କିଛି ସମୟ ପରେ ମାଆଙ୍କୁ ଦର୍ଶନ କରିହେବ। ଚାଲନ୍ତୁ ଯିବା।
ଅମାନିଆ ଅସୁମାରୀ ଆଶା ମୋର ଯେତେ ପୁରି ଯାଏ ଥରୁଟେ ତୁ ଆଉସିଲେ ମତେ। ତୋ ପାଦରେ ସରଗର ସୁଖ ଦିଶେ ମତେ, ତୋ ସ୍ନେହ ସରସିରେ ମୋ ସମୟ ବିତେ। ତୁ ସବୁଜ ସକାଳ ସଜ କଳ ଖରା, ତୁ ପହିଲି ଶ୍ରାବଣ ଛିଟା ବରଷା ଧାରା। ତୁ ନଥିଲି କାହିଁ କିଛି ଭଲ ଲାଗେ ନା। ମୋ ମା, ମୋ ମା, ମୋ ମା।
ତ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ଆଳତି ତ ଦେଖିଲେ, ଯେହେତୁ ଏତେ ଲେଟ୍ ହଉ ମଧ୍ୟ କିନ୍ତୁ ମାଆଙ୍କର ଆଳତି ଦେଖିବାକୁ ମିଳିଲା, ଯାହା ହଉ ବହୁତ ଖୁସି ଲାଗିଲା ମାଆଙ୍କ ଆଳତି ଦେଖି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ସିପୁ ପୂଜା ବ୍ଲଗ୍କୁ ଏମିତି ସପୋର୍ଟ କରନ୍ତୁ, ଆଉ ସିପୁ ପୂଜା କ୍ରିଏସନ୍କୁ ଏମିତି ସପୋର୍ଟ କରନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।